ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଶଗଡ଼ ଗାଡ଼ି। ଯେତେବେଳେ ଆମେମାନେ ଛୋଟ ହେଇଥିଲେ, ସେତେବେଳେ ଏମିତିକା ଶଗଡ଼ ଗାଡ଼ି ଚାଲିଥିଲା। ଆଉ ଏବେ ମଧ୍ୟ କିଛି ଲୋକ ଅଛନ୍ତି, ସେଇ ଶଗଡ଼ ଗାଡ଼ିକୁ ବଞ୍ଚେଇ ରଖିଛନ୍ତି, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି ଶଗଡ଼ଟିକୁ। ଦେଖନ୍ତୁ, ଆପଣମାନେ ମାନେ ଅନେକ ଗାଁ ବୁଲନ୍ତୁ, କିନ୍ତୁ ଏମିତିକା ଶଗଡ଼ ଗାଡ଼ି କେଉଁଠି ପାଇବେ ନାହିଁ। କେବଳ 100ଟି ଗାଁରେ ହିଁ ଗୋଟିଏ ଶଗଡ଼ ଗାଡ଼ି ଥିବ। ଏମିତିକା ଶଗଡ଼ ଗାଡ଼ି ଜଣେ ରଖିଛନ୍ତି, ସେ ବ୍ୟକ୍ତି ଜଣକ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଦେଖନ୍ତୁ, ଇଏ ଅତୀତରେ ବହୁତ କାମରେ ଲାଗୁଥିଲା, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଲୋକମାନେ ଅଳସୁଆ ହେଇ ସେ ପରମ୍ପରାକୁ ପୁରା ଦୂରେଇ ଦେଲେଣି। କିନ୍ତୁ କିଛି ଲୋକ ଅଛନ୍ତି, ଏବେ ମଧ୍ୟ ସେହି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଦେଖନ୍ତୁ, ଯେତେବେଳେ ଆଗକାଳରେ ଯେତେବେଳେ କୌଣସି ଝିଅ ବାହାଘର ହେଉଥିଲା, ନହେଲେ ପୁଅ ବାହାଘର ହେଉଥିଲା, ତାହେଲେ ଶଗଡ଼ ଗାଡ଼ିରେ ସବୁ ପ୍ରକାର ସାମାନ ଯାଉଥିଲା। ସେତେବେଳେ କିଛି ଗାଡ଼ି ଘୋଡ଼ା ନଥିଲା, ଶଗଡ଼ ଗାଡ଼ିରେ ସବୁ ଯାଉଥିଲା। ପେଢ଼ି, ଖଟ, ଆଲମାରି ଯାହା ବି ଦରକାର ହେଉଥିଲା, ଝିଅ ବି ମଧ୍ୟ ଶଗଡ଼ ଗାଡ଼ିରେ ଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ ଆଧୁନିକ ଯୁଗ ହେଇଗଲାଣି, ସେଥିପାଇଁ ଶଗଡ଼ ଗାଡ଼ିକୁ କେହି ଆଉ ମାନ୍ୟତା ଦେଉନାହାନ୍ତି। ତଥାପି ଏମିତିକା କିଛି ଲୋକ ଅଛନ୍ତି, ଯାହାକି ଶଗଡ଼ ଗାଡ଼ିକୁ ମାନ୍ୟତା ଦେଉଛନ୍ତି, ଆଉ ଏବେ ପର୍ଯ୍ୟନ୍ତ ବି ସେ ଶଗଡ଼ ଗାଡ଼ି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗାଡ଼ିଟି ଗଡ଼ୁଛି। ଇଏ ହେଉଛି ଶଗଡ଼ ଗାଡ଼ି। ଦୁଇଟି ପୋଢ଼ ହଳ ବନ୍ଧାଯାଇଛି, ତାପରେ ଶଗଡ଼କୁ ବାନ୍ଧିକି ଯିଏ ଚଳାଉଛନ୍ତି ସେ କେମିତି ସୁନ୍ଦର ଭାବରେ ନେଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ମଧ୍ୟ କରିଛନ୍ତି। ଆଜିକାଲିର ଦୁନିଆରେ ଏମିତିକା ଜିନିଷ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଭିଡ଼ିଓଟି ଦେଖିବା ପାଇଁ। ଇଏ ହେଉଛି ଶଗଡ଼ ଗାଡ଼ି, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଦେଖନ୍ତୁ। ସାମାନ ନେବା।